ବିଦ୍ୟାଳୟ ପରିସରରୁ କଟାଯାଇଛି ବଡ଼ ବଡ଼ ଗଛ। ପ୍ରଧାନ ଶିକ୍ଷକ କିପରି ଏ ବିଷୟରେ ଜାଣିପାରିଲେ ନାହିଁ ବୋଲି ଗ୍ରାମବାସୀ କଲେ ଅଭିଯୋଗ। ତେବେ ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ଅନ୍ତର୍ଗତ ପାଉଁଶକୋଳି ସ୍ଥିତ ଶ୍ରୀନାଥ ଚନ୍ଦ୍ର ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପରିସରରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। ତେବେ ଲକ୍ଷାଧିକ ଟଙ୍କାର ମୂଲ୍ୟବାନ ଗଛ କାଟି ବିଦ୍ୟାଳୟର ପ୍ରଧାନ ଶିକ୍ଷକ ବିକ୍ରି କରିଦେଇଥିବା ଅଭିଯୋଗରେ ବିଦ୍ୟାଳୟରେ ଉତ୍ତେଜନା ଦେଖାଦେଇଛି। ତେବେ 15ରୁ ଉର୍ଦ୍ଧ୍ୱ ଗଛ କାଟି କିଛି କାଠ ବିକ୍ରି ହୋଇଥିବା ବେଳେ ଆଉ କିଛି କାଠ ଗଣ୍ଡି ବିଦ୍ୟାଳୟ ପରିସରରେ ପଡ଼ିଥିବା ଦେଖାଦେଇଛି। ଦୀର୍ଘ ବର୍ଷ ଧରି ବିଦ୍ୟାଳୟ ପରିସରରେ ଥିବା ବହୁ ମୂଲ୍ୟବାନ ଗଛଗୁଡ଼ିକ ବେଆଇନ ଭାବରେ କାଟି ବିକ୍ରି କରୁଥିବା ଅଭିଯୋଗ କରି ଗ୍ରାମବାସୀମାନେ ବସ୍ତା ଗୋଷ୍ଠୀ ଶିକ୍ଷା ଅଧିକାରୀ, ତହସିଲଦାର, ସିଂଲା ଥାନା ଏବଂ ଲଙ୍ଗଳେଶ୍ୱର ବନ ବିଭାଗ ପାଖରେ ଲିଖିତ ଅଭିଯୋଗ କରିଥିଲେ। କିନ୍ତୁ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ନାହିଁ। ଫଳରେ ଗ୍ରାମବାସୀଙ୍କ ମଧ୍ୟରେ ଅସନ୍ତୋଷ ବୃଦ୍ଧି ପାଇଛି।
ଘଟଣା ବିଷୟରେ ଆମେ କିଛି ଅବଗତ ନାହୁଁ ଆଜ୍ଞା। ଆମେ ଦେଖୁଛୁ ଗଛ କଟାଯାଉଛି। ଯେତେବେଳେ ଯାଇକି ୟା ପରେ ଗଛ କାଟୁଛନ୍ତି କିଏ, ଆମେ ତ ଦେଖିପାରିଲୁନି, ଏଠି କେହି ଇଏ ନାହାନ୍ତି। ତେଣୁ ଯାଇକି ଆମେ ଯେତେବେଳେ ପ୍ରଧାନ ଶିକ୍ଷକଙ୍କୁ ପଚାରିଲୁ, ପ୍ରଧାନ ଶିକ୍ଷକ କହିଲେ ମୁଁ କିଛି ଜାଣିନି ଗଛ କଟା ହେଉଛି କାହିଁକି। ଆରେ, ସ୍କୁଲର ଅନୁଷ୍ଠାନର ଜିନିଷ, ପ୍ରଧାନ ଶିକ୍ଷକ କହୁଛନ୍ତି ଟୋଟାଲି ତାର ଇଏ, କିନ୍ତୁ ସିଏ ଯଦି ନ ଜାଣିପାରିବେ, ସେ ଯଦି କହିବେ ଯେ ମୁଁ କିଛି ଜାଣିନାହିଁ, ତାହେଲେ ଆମେ ଆଉ କାହାକୁ ଇଏ କରିବୁ? ବର୍ତ୍ତମାନ ପ୍ରଧାନ ଶିକ୍ଷକ କହୁଛନ୍ତି ଟୋଟାଲି ମାନେ ଅନର।
ସ୍କୁଲର କାହାରି ବିନା ପରାମର୍ଶରେ ଗଛ ସବୁ କାଟି ଦେଇଛନ୍ତି। ସରପଞ୍ଚଙ୍କର ସ୍ୱାମୀ। ସେଦିନ ମୁଁ ଦେଖିଲା ପରେ ତାଙ୍କୁ କହିଲି, ହଁ, 15-16ଟା ଖଣ୍ଡେ ଗଛ କାଟିଛନ୍ତି ଏବଂ ସବୁ ଦାମିକିଆ ଗଛ ଗୁଡ଼ାକ। ମୁଁ ତାଙ୍କୁ ଯାଇ ପଚାରିଲି, ମୁଁ କହିଲି, ସ୍କୁଲର ଏଇସବୁ ପୋଖରୀଆଡ଼େ ଗଛ ଫଛ କାଟା ହେଇଛି, ତୁମେ ହେଡ଼ ହିସାବରେ ଯେ ଚାର୍ଜ ନେଲ, ବର୍ତ୍ତମାନ ତୁମେ କିଛି କହିଛ? ନା, ମୋତେ କେହି କିଛି କହିନି, ମୁଁ କହିପାରିବି ନାହିଁ। ତହସିଲଦାର ମଧ୍ୟ ଏ ବାବଦରେ ଜାଣିଛନ୍ତି, ସ୍କୁଲକୁ ଆସିଛନ୍ତି। ଆମେ କହିଛୁ ଏରକମ ସବୁ ପୋଖରୀ ଏକା ବାହି ଦେଉଛନ୍ତି କରୁଛନ୍ତି, ଏ ବାବଦରେ ଜଣଉ ଆଜ୍ଞା। ଫରେଷ୍ଟ ଡିପାର୍ଟମେଣ୍ଟକୁ ଜଣେଇନୁ, ଯେହେତୁ ଆମେ ଫରେଷ୍ଟ ରାଜଘାଟ କି ଲଙ୍ଗଳେଶ୍ୱର, ଆମେ ସେ ବାବଦରେ ଅବଗତ ନଥିଲୁ। କାଲି ଆମେ ଦରଖାସ୍ତ ଦେଇଥାନ୍ତୁ। ଦାବି, ଏ ଗଛ ଯିଏ କାଟିଛନ୍ତି ବିହିତ କାର୍ଯ୍ୟାନୁଷ୍ଠାନ ନିଆଯାଉ।
କିନ୍ତୁ ଆମେ ଦେଖିବାକୁ ପାଇଲୁ ସ୍କୁଲ ପୋଖରୀ ଆଡ଼ରେ ସବୁ ଗଛ କଟା ହେଇଛି। ସେ ବାବଦରେ ଆମେ ହେଡ଼୍ ସାର୍ଙ୍କୁ ଯାଇକି ପଚାରିଲୁ। ହେଡ଼୍ ସାର୍ କହୁଛନ୍ତି ଯେ ମୁଁ କିଛି ଜାଣିନାହିଁ। କିଏ କାଟୁଛି ଆମେ ତ ଜାଣିନି, ଯେହେତୁ ସ୍କୁଲର ଗଛ, ତା ସେ ପାଇଁ ହେଉଛି ଆମ ପ୍ରଧାନ ଶିକ୍ଷକ ଦାୟୀ। ଆମେ ତାଙ୍କୁଠୁ ବୁଝିବା, ସେ ଆମକୁ ହେଉଛି ଦେବେ ଉତ୍ତର କ'ଣ ପାଇଁ କଟା ହେଲା କ'ଣ ନାହିଁ। ଯେଉଁ ଗଛ କାଟା ହେଇଛି, ସେ ଗଛ କାଟିବା ବାବଦରେ ଆମେ ହେଡ଼ମାଷ୍ଟର ଉପରେ କିଛି କାର୍ଯ୍ୟାନୁଷ୍ଠାନ ହେଉ।
ତେବେ ଗଛ କଟାକୁ କେନ୍ଦ୍ର କରି ବିଦ୍ୟାଳୟରେ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହେବା ପରେ ଗୁଡ଼ିଖାଳ ରାଜସ୍ୱ ନିରୀକ୍ଷକ ଏବଂ ପାଉଁଶକୁଲା ସିଆର୍ସିସି ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିଛନ୍ତି। ଏ ଘଟଣାକୁ ନେଇ ପ୍ରଧାନ ଶିକ୍ଷକଙ୍କୁ ପଚାରିବାରୁ ପୋଖରୀ ପୁନରୁଦ୍ଧାର ପାଇଁ ସରପଞ୍ଚ କିଛି ଛୋଟ ଗଛ କାଟିଥିବା କଥାକୁ ସ୍ୱୀକାର କରିଥିବା ବେଳେ ମୂଲ୍ୟବାନ ଗଛ କାଟି ବିକ୍ରି କରିଥିବା କଥା ଜାଣିନଥିବା କହିଛନ୍ତି। ତେବେ ଏନେଇ ସରପଞ୍ଚଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ଅନ୍ୟପଟେ ରାଜସ୍ୱ ନିରୀକ୍ଷକ କହିଛନ୍ତି, ବେଆଇନ ଭାବରେ ଗଛ କଟାଯାଇଛି। ଏନେଇ କାର୍ଯ୍ୟାନୁଷ୍ଠାନ ପାଇଁ ବିଭାଗୀୟ ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଅବଗତ କରାଇବେ। ତେବେ ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କ ଅଜାଣତରେ ସରପଞ୍ଚ କେମିତି ଲକ୍ଷ ଲକ୍ଷ ଟଙ୍କାର ମୂଲ୍ୟବାନ ଗଛ କାଟି ବିକ୍ରି କରିଦେଇଛନ୍ତି, ତାହା ଏବେ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ହଁ, ମୋତେ ମୌଖିକ ଭାବରେ ପଚାରିଛନ୍ତି ଆମର ସରପଞ୍ଚ। ସେ କହିଛନ୍ତି ଯେ ସେ ପୋଖରୀରେ କିଛି କାର୍ଯ୍ୟକାରୀ ହେବ, ପୋଖରୀ ଖୋଳାଯିବ ଏବଂ ଗଛ ମାନେ ଯେଉଁ ସଫା କରାଯିବ। ତେଣୁ ମୁଁ କହିଲି, ହଉ ଠିକ୍ ଅଛି, ଆପଣ ସଫାସଫି ଯାହା କରୁଛନ୍ତି କରନ୍ତୁ, ମୋର ଅସୁବିଧା କିଛି ନାହିଁ। ସଫା ହେଲେ, ସ୍କୁଲ ସଫା ହେଲେ ମୋର ଭଲ ହେବ। ଏବଂ ବଡ଼ ଗଛ ଟୋଟାଲି କାଟିବେ ନାହିଁ, ନିମ୍ବ ଗଛ ସବୁ କାଟିବେ ନାହିଁ। ଯଦି ଡେଙ୍ଗୁର ଫେଙ୍ଗୁର ଗଛ ଯେଉଁ ଛୋଟ ଛୋଟ ସବୁ ଅଛି, ସେଗୁଡ଼ା ସବୁ ଆପଣ ସଫା କରନ୍ତୁ, ମୋର ଅସୁବିଧା କିଛି ନାହିଁ। ମୁଁ ସାର୍ ସେ ବିଷୟରେ ମୁଁ କହିପାରିବିନି, କାହିଁକିନା ୟା ଭିତରେ ମୋର ଆନୁଆଲ୍ ଫଙ୍କସନ୍ ଥିଲା ଏବଂ ପୂଜା ଥିଲା। ଏ ଦୁଇଟା ପାଇଁ ମୁଁ ପ୍ରାୟ 15 ଦିନ ଖଣ୍ଡେ ବ୍ୟସ୍ତ ରହିଥିଲି। କ'ଣ କରିଛନ୍ତି ଆଉ ସିଆଡ଼କୁ ମୁଁ ଯାଇନାହିଁ, ଯେହେତୁ ସେଇଟା ବ୍ୟାକ୍ ସାଇଡ଼୍ ହେଉଛି। ତେଣୁ ମୁଁ ତ ଏଇ କାମରେ ରହିଲି। ତେଣୁ ସେସବୁ ଜିନିଷ କ'ଣ ହେଇଛି, କେତେ ବଡ଼ ବଡ଼ ଗଛ କାଟିଛନ୍ତି, ମୁଁ ତ ଜାଣିନାହିଁ।
ମୋ କାନକୁ ଟିକେ ଆସିଛି ଯେ ଏ ସ୍କୁଲ ମାନେ ସ୍କୁଲର ପୋଖରୀଟିକୁ ତାଙ୍କୁ ପୁନରୁଦ୍ଧାର କରିକି ପଙ୍କ ଉଠେଇ କ'ଣ ଗୋଟେ ତାଙ୍କ ରିନୋଭେସନ୍ ୱାର୍କ ହେବ। ତ ଆଉ ବିଶେଷ ଜାଣିନାହିଁ। ତାପରେ ଆପଣମାନଙ୍କ ପାଖରୁ ଶୁଣୁଛୁ ଯେ ଗଛ କଟାଯାଇଛି। ତ ସେଇଟା କ'ଣ କେମିତି ହେଇଛି ସେଇଟା ତ ଜଣା ନାହିଁ। କିନ୍ତୁ ଆମେ ୟା ପରେ ଏଚ୍ଏମ୍ଙ୍କ ଦ୍ୱାରା ସରପଞ୍ଚଙ୍କର ତାଙ୍କ ପାଖରୁ କିଛି ନେବୁ ତଥ୍ୟ ଯେ କ'ଣ ପାଇଁ ଗଛ କାଟିଛନ୍ତି କ'ଣ, ସେଇଟା ପରବର୍ତ୍ତୀ ଷ୍ଟେପ୍ ନେବୁ।
ଜାଗାଟା ଆକ୍ଚୁଆଲି ହେଉଛି ସ୍କୁଲ ଅଣ୍ଡରରେ ରହୁଛି। ସ୍କୁଲ ଅଣ୍ଡର ରହିବା ସତ୍ତ୍ୱେ ତାଙ୍କର କିଛି କମିଟି ଫର୍ମେସନ୍ ହେଇନାହିଁ। ଯେହେତୁ କମିଟି ଫର୍ମେସନ୍ ହେଇନି, ତେଣୁ ରାତାରାତି କିଛି ଗଛ କଟା ହେଇକି କଟା ନେଇଛନ୍ତି। ତଥାପି ଫିଲ୍ଡରେ ସେ ଗଛ ପଡ଼ିଛି। ତେଣୁ ଏ ଗଛ ଗୁଡ଼ିକୁ ଆମେ ସ୍କୁଲକୁ ହ୍ୟାଣ୍ଡ ଓଭର କରିବୁ ବୋଲି ଭାବିଛୁ। ଆଉ ସେ ତ କିଛି ଆମେ ଉପର ଅଫିସରକୁ ଜଣେଇବୁ, ଉପର ଅଫିସର ଯାହା ଡିସିସନ୍ ନେବେ ସେ ଅନୁସାରେ କାର୍ଯ୍ୟକାରୀ ହେବ। ଆଉ
ବାଲେଶ୍ୱରରୁ ଭରତ କୁମାର ଦାସଙ୍କ ରିପୋର୍ଟ, ସରକାର ନ୍ୟୁଜ୍।